ହାଇ, ହ୍ୟାଲୋ, ନମସ୍ତେ, କେମିତି ଅଛନ୍ତି ସମସ୍ତେ? ପ୍ରଥମେ ଜୟ ଶ୍ରୀରାମ, କମେଣ୍ଟରେ ସବୁ ଜୟ ଶ୍ରୀରାମ ଭରି ଦିଆ ଲାଗି। ତ ଚାଲନ୍ତୁ, ଆଜି ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଭିଡ଼ିଓ କହିଦେଉଛୁ ବୋଲି କିଛି କହିବେନି। ମୁଁ ଭିଡ଼ିଓର ଥମ୍ବନେଲ୍ ଦେଖି ତ ଜାଣିପାରୁଥିବେ। ତା ଆଗରୁ ଗୋଟେ ଜିନିଷ ଦେଖୁଛି ହେଲା କି ଭିଡ଼ିଓକୁ ଶୁଣନ୍ତୁ। ପ୍ରାଙ୍କ କାଲି କଲି ହେଲା କି, ପ୍ରାଙ୍କ କଲି ସଞ୍ଜୁ ଯୋଉ କ୍ୟାମେରା ପ୍ରାଙ୍କଟା, କିନ୍ତୁ ଆମ ଘରେ ଏମିତି ମାନେ ଆମ ଭାଷାରେ ଆକ୍ଚୁଆଲି କଥା କହିବାକୁ ଗଲେ, ଭାଷା ମାନେ କ'ଣ କହିଲ, ଆମର ବଙ୍ଗାଳୀ ଭାଷା ଧର, ଏଇଟା ହେଉଛି ନ୍ୟାଚୁରାଲ ପ୍ରାଙ୍କ। ଆଉ ଗୋଟେ କଥା ହେଉଛି, ଆମକୁ ଦେଖ, ଗୋଟେ ବୋହୂକୁ ଯଦି ପାଟିଲେ, ଗୋଟେ କିଛି ଗାଳି କଲେ, ତ ଶାଶୁ ଶ୍ୱଶୁରର କର୍ତ୍ତବ୍ୟ ହେଉଛି ହେଲା କି, ତାଙ୍କ କର୍ତ୍ତବ୍ୟ ସତରେ ତାଙ୍କ କର୍ତ୍ତବ୍ୟ ନିଭେଇଛନ୍ତି। ଠିକ୍ ଅଛି, ତ ଆପଣ ଭିଡ଼ିଓ ଦେଖିଥିବେ, ଜାଣିଛ। ତ ଚାଲନ୍ତୁ, ଆଜି ଯିବା କୁଆଡ଼େ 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 ଚାଲନ୍ତୁ। ଜାଣିଛ, ବହୁତ ଖୁସି ବି ଅଛି ହେଲା କି, ବହୁତ ଦିନ ଯାଇନଥିଲି, ତ ଆଜି ଯିବି। ଖୁସି କ'ଣ ଏମିତି ଆଉ ଗୋଟେ ସମସ୍ତଙ୍କ ସ୍ୱପ୍ନ ଥାଏ। ସ୍ୱପ୍ନ କ'ଣ, ସ୍ୱପ୍ନ ତ ସାକାର ହେଇଯାଇଛି, ଆଉ କ'ଣ। ତ ଦେଖଉଛି ମୁଁ ଆଜି କ'ଣ ଦେଖିବି, ମୁଁ ଏଠିକି ଆସିଛି ତ ଆପଣ ଜାଣିପାରୁଥିବେ ହେଲା କି। ଆମର ଆମ୍ବ ଦେଖ କେତେ ବଡ଼ ବଡ଼ ହେଇଛି, ଦେଖ ଆମ୍ବ ଛୋଟ ଛୋଟ ଦେଖାଉଥିଲି ହେଲା କି, କେତେ ବଡ଼ ବଡ଼ ଆମ୍ବ ଦେଖୁଛ, ଦେଖୁଛ ତ ଆମ୍ବ। ଆରେ ସେପଟେ ବହୁତ ଗୁଡ଼ା ହେଇଛି, ଦେଖୁଛ ଆମ୍ବ। ଖାଲି ବଡ଼ ହେଇଗଲାଣି। ସେଠି ଗୋଟେ ବଡ଼ କି ହେଇଛି, ବଡ଼ କି ଏତେ ଏମିତି ଏମିତି ସାଇଜ କି, ମାନେ ଏଇ ଆମ୍ବଟା କଣ ବେଶୀ ବଡ଼ ଆମ୍ବ ନୁହେଁ, ଏ ଛୋଟ ଛୋଟ ଆମ୍ବ ହେଲା କି, ଆଉ ପାକି ଗଲେ ପ୍ରବଳ ମିଠା ସତରେ। ଖାଇଦେବା। ତ ଚାଲ ଯିବା, ସେ କଣ କରୁଛୁ, ଚାଲ ଆଗ ଯିବା ଚୁଟି କାଟିବା ପାଇଁ। ଚୁଟି କାଟି ଆସି ଗାଡ଼ି ଧୋଇବା, ଗାଡ଼ି ଧୋଇ ସାରିକି ବିକାଳ ବାହାରିକି ଯିବା। ଠିକ ଅଛି, ତ ଚାଲ ଆଗ ଚୁଟି କାଟିବା ପାଇଁ ଯିବା। ତ ଚାଲ, ସୁମି କଣ କରୁଛୁ ଦେଖିନେବା। ଆଉ ତ ୟାର ଡ୍ୟୁଟି ଲଗେଇଛି, 9:30 ହେଲାଣି ହେଲା କି। ତ ୟା ତାର କଣ କରୁଛ? ହଁ, ହାଣ୍ଡି ମାରୁଛ, ଭାତ ବସେଇବ? ହଁ, ଏବେ ଠିକ କଥା ପଚାରୁଛୁ କଣ ନା, ଦେଖିକି ପଳେଇଆନି ଠିକ ହେନ୍ତା, ଦେଖିଦିନି ପଳେଇଆନି ହେଇ।
ଜାଣିପାରିଲୁନି ଯେ କାମଟା ତାହେଲେ ପଚାରିଲୁ ଗୋଟେ।
ତ ଆଜି ବାପା ଘରକୁ ଯିବ? ବାପ ଘରକୁ ତ ଯିବନି? ଆଁ, ଯା ହଉ, ବଞ୍ଚିଗଲା।
ବାପ ଘରକୁ ଖର୍ଚ୍ଚ ହେଇଯାଏ।
ଆଁ, ନା, ଖର୍ଚ୍ଚ କଥା କହୁନୁ। ଖର୍ଚ୍ଚ ମାନେ ଖର୍ଚ୍ଚ ହେଲେ ମରିଯାଏ ଲୋକ ନା, ଖର୍ଚ୍ଚ ନହେଲେ ଲୋକ ବଞ୍ଚିଯାଏ ନା। କାହା ମନରେ ରୁହେ, କାହାକୁ ଯିବା ପାଇଁ ବି ଇଚ୍ଛା ରୁହେନି, କାହାକୁ ଯିବା ପାଇଁ ଇଚ୍ଛା ରୁହେ ହେଲା କି, ସେଇଟା ହଉଛି କଥା। ଆଉ ହଉ, ତମେ ଇଏ କର, ଚୁଟି କାଟି ଆସୁ ନା କଣ, ନା ରୋଷେଇ କଣ କରିବ ଜାଣିନ? ତ ଆସ, ଆସିଲା ପରେ ଦେଖିବା। ଆଉ ତ ଆଜି ମୁଁ ଗାଡ଼ିଟା କାଢିଥିଲି ଧୋଇବି ବୋଲି ହେଲେ କି, ଜଷ୍ଟ ଯେମିତି ପାଇପ୍ ମେଲେଇଛି, ମାନେ ଏଠି ପାଣି ବନ୍ଦ ହୁଏ 8:15 ହେଲା କି, 8:15ରେ ବନ୍ଦ ହୁଏ। ତ ପାଇପ୍ ଦେଖ, ମୁଁ ଆଣିକି ମେଲେଇଛି, ତା ଲାଇନ୍ ନା ସାମ୍ପୁ ଫାମ୍ପୁ ସବୁ କାଢି ମୁଁ ନିଜେ ଧୋଇଥାନ୍ତି, ଆଇଲେ ବି ନିଜେ ଧୋଇବା ହେଲା କି। ଏଇ ପାଖରେ ଆଉ ପଇସା ନାହିଁ ଯାହାକି ଧୋଇବା ପାଇଁ ଯେ ଗ୍ୟାରେଜକୁ ନେଇକି ଯିବା। ଚାଲ। ତ ଫାଇନାଲି ଗାଧି ଗୁଧାକି ଆସିଗଲା, ଚୁଟି କାଟିକି ଆସିଥିଲା। ଚୁଟି କାଟିକି କ'ଣ ଭିଡ଼ିଓ ମୁଁ କ'ଣ ବନେଇବି କହୁଥିଲି, ତ ସେଠି ଭିଡ଼ିଓ ବନେଇ ପାରିଲିନି କିଛି ପାଇଁ, ଭିଡ଼ିଓ ଲୋକ ପ୍ରବଳ ଆଉ ଭିଡ଼ ପ୍ରବଳ ହେଲା। ଆଉ ତାପରେ ଚୁଟି କାଟିକି ତାପରେ କହିଲି ଗାଡ଼ି ଧୋଇବା, ଗାଡ଼ି ଆସି ନିଜେ ଧୋଇଲେ ଭାଇ। ଆଜି କରେଣ୍ଟ ନାହିଁ ଆମ ଏପଟେ, ତ ନିଜେ ଆସିକି ମାନେ ଇଏର ଗାଡ଼ି ଧୋଇଲି, ସଫା ସୁତୁରା ଟିକେ ହେଇଛି। ଆଉ ଲୋକ ଗ୍ୟାରେଜରେ ଧୋଇବା ଅଲଗା ଆଉ ଏଠି ଧୋଇବା ଅଲଗା। ଆଉ ଗୋଟେ କଥା, ଏବେ ଗୋଟେ ସରପ୍ରାଇଜ ଶୁଣନ୍ତୁ। ଆମର ଯୋଉ ସୁମିର ବର୍ଥଡେ ଥିଲା, ବର୍ଥଡେ ତ ସୁମିର ବର୍ଥଡେ ବହୁତ ଦିନ ଗଲାଣି, ତ ଆଜି କ'ଣ କିନ୍ତୁ ତ କିଛି ତ ଆମର ଇଏ ହେଇନଥିଲା। ତ ଚାଲନ୍ତୁ, ଆଜି ଆମ ବଡ଼ ଭାଇ ସୁମି ପାଇଁ ଗୋଟେ ଶାଢ଼ୀ ପଠେଇଛନ୍ତି ହେଲା କି, ତାଙ୍କ ବର୍ଥଡେର ଗିଫ୍ଟ। କାହିଁକିନା ତାଙ୍କ ଝିଅ ପିଲା ନା, ଆମ ପାଇଁ କିଛି ନ ହେଲା କି, ପୁଅ ପିଲା ପାଇଁ କିଛି ନାହିଁ ଭାଇ, ଆମ ଲୋକ ପୁଅ ପିଲା ନା, ଆମ ସହ ଏମିତି ହୁଏ। ତ ଚାଲ ଦେଖିନେବା ସୁମିର ଶାଢ଼ୀଟା କେମିତି ହେଇଛି ହେଲା କି। ଆକ୍ଚୁଆଲି ମତେ ଦେଖେଉଥିଲା ଇଏର ତ ଭଲ। ଏଇ ସୁମି, କେଠି ଏଠି ସେଇଠିକି ଚାଲ। ଏଇଟା ହଉଛି ବଡ଼ ଭାଇ ପଠେଇଛନ୍ତି, ତମେ ଚିରିକି ଦେଖି ସାରିଲଣି ନା?
ଏଇଟା ବାବା ଚିଥିଲେ ବୋଧେ।
ଫାଇନାଲି ଶାଢ଼ୀ ଆସିଗଲା।
ଏଇଟା ହଉଛି ମୋ ବର୍ଥଡେ ଗିଫ୍ଟ।
ତମ ବର୍ଥଡେ କିଟା?
ଶାଢ଼ୀଟା ବାବା ଦେଇଛନ୍ତି।
ଯା ନା ନା ନା, ଗୋଟେ କଥା କୁହେ, ତାର ବର୍ଥଡେ ଗଲା ଆଗ, ତାପରେ ମୋ ବର୍ଥଡେ ଗଲା ନା। ମୋ ବର୍ଥଡେ କାଲି ଗିଫ୍ଟ ଆସିବ ବୋଧେ ନା, ୟାର ଆଗ ହେଇଛି ନା, ସେଥିପାଇଁ ଆଗ ଗିଫ୍ଟ କାଲି ମୋ ପାଇଁ ଆସିବ ବୋଧେ ନା? ଆଁ?
କାଲିକି ଆସିବ ତୋ ଶ୍ୱଶୁର ଦବ।
କାଲିକି ମୋ ଶ୍ୱଶୁର ଦବ, ଶ୍ୱଶୁର ଦବ। ଖୋଲ, ଭଲ ହେଇଛି ନା? କେତେ ଟଙ୍କାରେ ଇଏ ଅଛି? 900 ଟଙ୍କା ନା କେତେ? ଏଁ, 850। ଏହେ, ନେଟ୍ ଶାଢ଼ୀଟା ଆଉ।
ନେଟ୍ ନୁହେଁ।
ଏଟା ନେଟ୍ ନୁହେଁ, ଏଟା କିସ?
ଏଇଟା ନେଟ୍ ନୁହେଁ, ପିଓର ନେଟ୍ ନୁହେଁ, ମାନେ ନେଟ୍ ଗୁଡା କିଛି ହଡ଼ହଡ଼ିଆ ସେ ପିଙ୍କଟା ଆସିଥିଲା, କିନ୍ତୁ ଏଇଟା ଟିକେ ତାଠୁ
ନରମ ନରମ ନେଟ୍। ଆଁ, ସେଗୁଡା ହଉଛି ମଶାରୀ ନେଟ୍, ଆଉ ଏଟା ହଉଛୁ ଏ କଟନ ମଶାରୀ ନେଟ୍।
ଏଗୁଡ଼ା ହେଲା ଚିଙ୍ଗୁଡ଼ି ନେଟ୍, ଏଗୁଡ଼ା ହେଲା ମଶା ପାଇଁ ନେଟ୍।
ମଶା ପାଇଁ ନେଟ୍ ନା? ଠିକ ଅଛି। ଆଉ ତା ଇଏଟା ଦେଖ, ଉତ୍ତରୀଟା ଦେଖ।
ଇଏ।
ଅଞ୍ଚଳ। ଆଁ? ଯାହା ହଉ ହେଲା ଆଉ। ତମର ତ ଗିଫ୍ଟ ଆସିଗଲା, ଆମର ଗିଫ୍ଟ କେବେ ଆସିବ? ତ ଚାଲ ଖାଇଦବା। ଆଜି ଆମର ସବୁ ବାହାର ପଟେ ଖାଇବା ଚାଲିଛି।
ଥଣ୍ଡା ଲାଗୁଛି।
ଆଁ, ଏଇଠି ଥଣ୍ଡା ଲାଗୁଛି। ଏଇ ସୁମି, ଅଣ୍ଡା କିସ ଛିଞ୍ଚି ଦିଆହେଇଛି?
ଆରେ ନା, ମା ବାଉଳ ମାଛ ଖାଇପାରିବନି କି ଗୋଟେ ମାନେ ଅଣ୍ଡା ଝୋଳ କରିଥିଲି ଆଉ ଗୋଟେ ଭାଜି ଦେଇଥିଲି। ଦେଖି ସଙ୍ଗୁତା କହିଲା, ମତେ ଟିକେ ଅଣ୍ଡା ଭାଜି ଦିଅ। ମା ମନ ତ ସେଥିପାଇଁ ସମସ୍ତଙ୍କ ପାଟିରେ ଟିକେ ଟିକେ ଛିଞ୍ଚି ଦେଲି ଆଉ। ଏଇ ସେପଟେ ବସ।
ଗୋଟେ ଅଣ୍ଡାକୁ ଆଉ କିସ କରିବି?
ନା, ଠିକ ଅଛି।
ସେପଟେ ବସ।
ତ ମୁଁ ଦେଖଉଛୁ ଅଣ୍ଡା ଦେଖ, ଆମର ଅଣ୍ଡା ମା ଛିଞ୍ଚିଛନ୍ତି।
କାହିଁକିନା ଏଠି ଯେ ଦିଟା ଦେଇଛି।
ଆଁ? ହଁ, ବଡ ବଡକା ଅଣ୍ଡା ଆଉ ଦେଇଦେଇଛ।
ଗୋଟେ ଅଣ୍ଡା କେତେ ଦେ?
ମତେ ଟିକେ ଅଧିକା ହେଇଗଲାଣି।
କମିଛି।
ହେଇ।
ଆମର ଯେତେ ଦେଖ ନା।
ତ ଚାଲ ଖାଇଦବା ଆଉ। କାଲି ରାତିରେ ବାଉଲ ମାଛ ଧରିଥିଲି, କାଲି ପରଦିନ ରାତିର। ଆଜି ହଉଛି ଖଟା ନା ଖଟା ନା ଝୋଳ ହେଇଛି? ଖଟା ହେଇଛି, ପରଦିନ ମାଛ ଫ୍ରିଜ ଥିଲା। ତ ଚାଲ ଖାଇଦବା।
ତ ପୁରା ବାହାରି ପୁରାକୁ କୁଆଡ଼େ ଯାଉଛେ ନା କ'ଣ? ଆଉ ମେନ୍ କଥା ହେଲା, ମୁଁ ଏ ନୂଆ ଶାଢ଼ୀରେ କେମିତି ଦେଖାଯାଉଛି, ପ୍ଲିଜ୍ କମେଣ୍ଟ ମାଧ୍ୟମରେ ନିହାତି ଜଣାନ୍ତୁ। ଆଉ କୁଆଡ଼େ ଯାଉଛି, କାହିଁକି ଯାଉଛି, ଆଉ କ'ଣ ହଠାତ୍ ଦରକାର ପଡ଼ିଲା ଯେ ଆମେ ଯିବା ପାଇଁ ବାଧ୍ୟ ହେଲେ, ହଠାତ୍ କିଛି କଥାବାର୍ତ୍ତା ନଥିଲା। ତ ଚାଲନ୍ତୁ ପୁରା ଦେଖିବା କ'ଣ ପାଇଁ ଯାଉଛେ ଆମେ ନା କ'ଣ। ଚାଲନ୍ତୁ, ମୁଁ ବାହାରି ସାରିଛି। ଆଜି ସବୁଦିନ ଆଗ ଆପଣମାନଙ୍କ ଭାଇ ବାହାରି ସାରନ୍ତି, କିନ୍ତୁ ଆଜି ମୁଁ ବାହାରି ସାରିଛି, ସିଏ ବାହାରି ନାହାନ୍ତି। ଚାଲ ଦେଖିବା ସେ ବାହାରିଛନ୍ତି ନା ବାହାରି ନାହାନ୍ତି। ବାହାରିଲେ ଯିବା ଆଉ ନା କ'ଣ? ଚାଲ।
ଫାଇନାଲି ସୁମିତ ବାହାରି ପଡ଼ିଥିଲା ହେଲା କି, ତାପରେ ମୁଁ ବି ବାହାରି ପଡ଼ିଛି। ମୁଁ ଗୋଟେ ଦୋକାନ ଯାଇକି ଟିକେ ଆମ ଦୋକାନ କାମଟା ସାରିଦେଲି। ଏସବୁ କାମ ତ ଆଜ୍ଞା ନିହାତି ମାନେ ଭରି ନେଇତେ ହବ ହେଲା କି। ତ ଚାଲନ୍ତୁ, ସୁମିତ ବାହାରିକି ଛିଡ଼ା ହେଇଥିଲା, ଏଥିପାଇଁ ଜାଣିକି ଆସିନି ବାଟ। ଆସ। ବାବାରେ, ଯାହା ହଉ ଗୋ, ତମର ଭାଇସୁର ତମକୁ ନୂଆ ଶାଢୀ ଦେଲେ, ଆମର ବର୍ଥଡେରେ ଆମକୁ କିଛି ନାହିଁ। କଥା ଆସ। আপনার କାର୍ଡ আর আসছে 10-15 ଦିନ ଚାଲିছে। ଜାଲ ଫାଲ କାଢିକି ସିଲି ଫିଲି ମାରିଦବ, ତାପରେ ଆସିବ। ନଗଦା ନଗଦା ନାଇଁ ନା, ଫିସିଂ ଯିବ, ନଗଦା ଠିକ କରିଦେମି। ନଗଦା ଠିକ କରିଦେମି, ଫିସିଂ ଯିବ। ଫିସିଂ ନ ଯିବ ଯଦି କାହିଁ ନଗଦା ଠିକ କରିବି? ତ ଚାଲ, ସେ ବାହାରିକି ଆସୁ। ଆସ, କେମିତି ହେଲା ସେ ଏବେ? ହଁ।
କାଲକେ ଯାবো ଯେ ବାବା।
ଆସ ଆସ ଆସ। ତ ଚାଲ, ଆମ ଗାଡ଼ି ଫୁଲ ରେଡି, ଖାଲି ଯିବା ଆଉ। ଫାଇନାଲି ଆମେ ଘାଟ ପାଖରେ ପହଞ୍ଚି ଲାଗି। ଆମ ଘାଟ ବାହାରି ଆସିଛୁ, ସେଠି ତ ଭିଡ଼ର ଯାହା ହେଲା ହେଲା।
ଦେଖ, ଆମ ବାପ ଘରେ ତମକୁ କେତେ ସମ୍ମାନ କରୁଛନ୍ତି।
ହଁ ତ।
ଘାଟ ଯାଇଥିଲେ ମଝିରୁ ଫେରିକି ଆସିଲେ।
ମାନେ ହଁ, ଘାଟ ଯାଇଥିଲା ହେଲା କି, ମଝିରେ ଫେରିକି ଆସୁଛନ୍ତି। ଘାଟ ପଳେଇ ଯାଇଥିଲା ହେଲା କି। ହଁ,
ତା ଜ୍ୱାଇଁ ଦେଖ।
ହଁ ତ ଜଣା ପଡୁଛି ଆଉ। ଆଉ କେତେ ସମ୍ମାନ ମୋ ପ୍ରତି। ହଁ, ଆପଣ କୁହନ୍ତୁ ସୁନ୍ଦର ଶାଢୀଟା କେମିତି ଲାଗୁଛି? ମୁଁ ଟିକେ କହିଦେଇଛ। ଆସ ଆଉ, ମାନେ ମଝିରୁ ଘୁରିକି ଆଇଲେ ହେଲା କି। ଆକ୍ଚୁଆଲି ଘାଟ ପଳେଇଥିଲା ହେଲା କି। ତ ଆସନ୍ତୁ, ତାପରେ ଏବେ ପରେ ୟା ପରେ ହାତକୁ ସୁମି ହାତକୁ ମୁଁ ଫୋନ ଦେଇଦେବି। ତମ ବାପ ଘରେ ତମ ରାଜନୀତି ତମ ସମ୍ଭାଳ, ମୋ ବାପ ଘରେ ମୁଁ ସମ୍ଭାଳୁଛି, ତମ ବାପ ଘରେ ତମେ ସମ୍ଭାଳ, ହେଲା କି? ନା କଣ କହୁଛ? ଆଁ, ହଁ ତ, ହଁ ତ ହେଲା ଆଉ। ଚାଲ, ଘାଟ ବି ଆସି ପହଞ୍ଚିଗଲା।
ତ ଆମେ ଆସିକି ପହଞ୍ଚିଛୁ ମାନେ ଆମ ବାପ ଘର ମୁହାଣ ମାର୍କେଟରେ। ଏଇଟା ଅଛି ମାର୍କେଟ। ଆଉ ଇଏ ମିଠା ନେବା ପାଇଁ ଯାଇଛନ୍ତି। କଣ ଏଇଟା ହଉଛି ମୁହାଣର ଆକ୍ଚୁଆଲି ଫେମସ୍ ମିଠା ଦୋକାନ, ବୌଦି ମିଠା ଦୋକାନ। ଏଇଠି ଖାଲି ମିଠା ଦୋକାନ ନୁହେଁ, ସେପଟରେ ମାନେ ହୋଟେଲ ବି ଅଛି। ମାନେ ଏଇଟା ଗୋଟେ ବୋଧେ ଅଛି। ଆଁ? କିନ୍ତୁ ଇଏ ଫେମସ୍, ମୁହାଣରେ ଫେମସ୍ ପୁରା ଲେଖା ଖାତାରେ ବୌଦି ହୋଟେଲ। ଯାଇ ଘରକୁ କଣ ଯାଇ ଦେଖିବା।
ଆଚ୍ଛା, ଇଏ ଆସିଗଲେ ତ ୟାର କାମ ମାନେ ଦିନ ବେଳେ ଆସିଲୁ, ଆସ୍ତେ ଆସ୍ତେ ରାତି ହେଇଗଲା। ସେଥିପାଇଁ କିଛି ଭିଡ଼ିଓ ବନେଇବା, କାଲି ଭିଡ଼ିଓ ବନେଇକି ଦେଖେଇବି ହେଲା କି ନା କଣ କହୁଛୁ?
ଆମେ କାହିଁକି ଆସିଛେ ନା କଣ? ଆମର କିଛି ଗୋଟେ ଅନୁଷ୍ଠାନ କରୁଛି, କିଛି ଅନୁଷ୍ଠାନ ଅପସନ ବାହାଘର, ସଦଖିଆ, ଅନ୍ନପ୍ରାଶନ, ଆଉ କିଛି। ଆପଣମାନେ କମେଣ୍ଟ କରି କୁହନ୍ତୁ ଯେ ମାନେ କଣ ସେଇ ଦିଟା କୋଉଟା ହବ?
ଜେଜେମାର ବାହାଘର। ହଉ, ତୁମେ ରୋଷେଇ କର, ମୁଁ ମୋର ଏଡିଟିଂ ଚଲାଏ ଆଉ। ମୋ ବିଛଣା ଭାଙ୍ଗଉଛି। ମୋର ଏଇଟା ହେଲା କି, ମୋର ଏଇଟା ହେଲା, ମୋର ସବୁ କିଛି ହେଇଗଲା।